ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କ ଧାରଣାକୁ 23 ଦିନ ପୂରିଛି। ବାତ୍ୟା ପେଥାଇର ପ୍ରଭାବରେ ଗତ 3 ଦିନ ହେବ ରାଜ୍ୟରେ ଲାଗି ରହିଥିବା ବର୍ଷା ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ତାକୁ ଖାତିର ନ କରି ବର୍ଷା ଶୀତରେ ରାଜରାସ୍ତାରେ ବସି ରହିଛନ୍ତି। ସରକାର ଆଲୋଚନାକୁ ନ ଡାକିଥିବାରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ବିକ୍ଷୋଭ 30 ଦିନ ପୂରଣ ହେଲେ ବିଶାଳ ସମାବେଶ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ସହ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି।
ଯେତେବେଳେ ଧାରଣା ଦେଇଥିଲୁ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସରକାରୀ ଚାକିରିର ମାନ୍ୟତା ଦେବେ, 18,000 ଟଙ୍କା ଦରମା ଦେବେ, ମିନି ଅଙ୍ଗନବାଡ଼ି କର୍ମୀ ସରକାରୀ କର୍ମଚାରୀ ମାନ୍ୟତା ଦେବେ, 65 ବର୍ଷ ରିଟାୟାରମେଣ୍ଟ ଦେବେ ଏବଂ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି କରାଇବେ। ଏମିତି ଯେଉଁ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ଥିଲା ଏବଂ ଅବସରକାଳୀନ ଆମକୁ ଯେଉଁଟା ଆମକୁ ରିଟାୟାରମେଣ୍ଟ ଆମକୁ ଯେଉଁଟା 65 ବର୍ଷ କହିଥିଲେ, ଯେଉଁ ଦାବି ଗୁଡ଼ିକ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଘରକୁ ଫେରାଇଥିଲେ, ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିବା ପାଇଁ କିଛି ପ୍ରକାର ପ୍ରସ୍ତୁତ ନୁହନ୍ତି।
43 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମେ ଚାହୁଁଛୁ ରାଜ୍ୟ ସରକାର ଆମକୁ ସରକାରର ମାନ୍ୟତା ଦିଅନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାରର ମାନ୍ୟତା ନ ଦେବେ, ସେଇ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଏଇଠି ପଡ଼ିକିରି ରହିକିରି ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ସହିତ ଆମେ ଲଢ଼େଇ କରିବାକୁ ଆମେ ଚାହୁଁଛୁ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଓକିଲ, କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହୋଇଛି ଯାନବାହନ ଚଳାଚଳ। ସଂଘ ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ କୋର୍ଟ ଜରିଆରେ ସ୍ଥାନାନ୍ତର କରାଯାଉଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଛି। ଏହାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ କରିବା ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ, ପକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବରେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
ଆମର ଏଠି 1,20,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି ଏବଂ ଆକର୍ଡ଼ିଂଲି କୋର୍ଟ ନାହିଁ ଏଠି। ଯେତିକି ବି କୋର୍ଟ ଅଛି ଏଠି ଅନ୍ୟ ଜାଗାକୁ କିଛି କିଛି ସର୍କିଟ୍ କୋର୍ଟ ହିସାବରେ ପଳାଇବା ଦ୍ୱାରା ଆମର ଏଠି ହାମ୍ପର କରୁଛି, କାର୍ଯ୍ୟ ଗୁଡ଼ାକ ସବୁ ହାମ୍ପର କରୁଛି।
ଏଇଟା କିଛି ମାନେ ସମସ୍ୟାର ସମାଧାନ ନ କଲେ କିନ୍ତୁ କହୁଛି ସରକାର କିଛି ଦେଉନାହାନ୍ତି ଏ ଉପରେ। ଯେଉଁ ଦିନକୁ ଦିନ କୋର୍ଟ ଗୁଡ଼ା ଆମର ପଳେଇ ଯାଉଛି, ଏଇଟା ଆମେ ସରକାରଙ୍କ ନଲେଜକୁ ଆଣିବା ପାଇଁ ଏଇଟା କରୁଛୁ।
ଆଡ଼ଭୋକେଟ୍ ମାନେ ସଫରରେ ରହୁଛନ୍ତି, ତାଙ୍କ ପାଖରେ କେସ୍ ଥିଲେ ସଫରରେ ରହୁଛନ୍ତି। ଏଠାକାର ଜନସାଧାରଣ ସଫରରେ ରହୁଛନ୍ତି, ଏଠିକାର ଯେଉଁ ଅଫିସର ମାନେ ବି ସଫରରେ ରହୁଛନ୍ତି।
ବରିଷ୍ଠ ନାଗରିକ ଆମ ସମାଜର ସମ୍ପତ୍ତି, ତେଣୁ ସେମାନଙ୍କର ବିନା ସମାଜର ଉନ୍ନତି ଅସମ୍ଭବ। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାରେ ନିର୍ମାଣ ହେବ 200 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ। ମଙ୍ଗଳବାର ରାଜ୍ୟର ବରିଷ୍ଠ ନାଗରିକ ମହାସଂଘର ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନାଗରିକଙ୍କ ପାଇଁ 2016ରୁ ଓଡ଼ିଶା ସିନିୟର ସିଟିଜେନ୍ ପଲିସି ପ୍ରଚଳିତ ଅଛି। ଏହାସହ 27 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ବିଭିନ୍ନ ଯୋଜନା ଅଧୀନରେ ପେନ୍ସନ୍ ପାଉଛନ୍ତି ଏବଂ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। 2016ରୁ ଆରମ୍ଭ ହୋଇଥିବା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ହଜାର ହଜାର ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଘର ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ ସୁରକ୍ଷା ଥଇଥାନ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଦେଶର ଏକ ନମ୍ବର ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ସଭାରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ, ଭୁବନେଶ୍ୱର ମହାନଗର ନିଗମ ମେୟର ଏବଂ ପୋଲିସ କମିଶନର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି।
Providing monthly pension to more than 27 lakh senior citizens under different schemes. In 2016, the state government has put in place Odisha Senior Citizens Policy. We are setting up a 200-bedded old age homes in all the districts in a phased manner.
ଆମେ ଯେ ପଲିସି କରିଛୁ 2016 ସିନିୟର ସିଟିଜେନ୍ ପଲିସି, ତାହା ନୁହେଁ, ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ନେଉଛନ୍ତି ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ବିଭିନ୍ନ ଗ୍ରାମୀଣ ସ୍ତରଠୁ ଆରମ୍ଭ କରି ସହର ସ୍ତର ପର୍ଯ୍ୟନ୍ତ ସେମାନେ କିଭଳି ଜୀବନଯାପନ କରିବେ।
ଭାରତବର୍ଷରେ ଏମିତି ଗୋଟେ ରାଜ୍ୟ ଓଡ଼ିଶା, ଯେଉଁଥିରେ କି ରୁଲ୍ସ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆଦର୍ଶ ବରିଷ୍ଠ ନାଗରିକଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ତିଆରି କରାଯାଉଛି। 6ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବିଲ୍ଡିଂ ଆରମ୍ଭ ହେଲାଣି ଏବଂ ଆଉ 24ଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି।
ରାଜ୍ୟର ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରୟାସ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ସିଡିଏମ୍ଓଙ୍କ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଏହି ଅବସରରେ ରୋଗୀ କେନ୍ଦ୍ରିକ ଏବଂ ନିରବଚ୍ଛିନ୍ନ ସେବା ଯୋଗାଇଦେବା ଉପରେ ଗୁରୁତ୍ୱାରୋପ କରିଥିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ପ୍ରମୋଦ କୁମାର ମେହେର୍ଦ୍ଦା। ସ୍ୱାସ୍ଥ୍ୟସେବା ଏକ ମୌଳିକ ଅତ୍ୟାବଶ୍ୟକୀୟ ସେବା, ଏଥିରେ କୌଣସି ପ୍ରକାରର ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କ ସମେତ ସମସ୍ତ ଡାକ୍ତର ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କମିଶନର ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଗ୍ରଗତି ଏବଂ କାର୍ଯ୍ୟକାରିତା କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଜି ପରବର୍ତ୍ତୀ ଖବରକୁ। ଅର୍ଥୋ ଇମେଜ୍ ଏବଂ ଡିଜିଟାଲ ଡାଟା ଏଲିଭେସନ ପଦ୍ଧତିରେ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଓର୍ସା। ଏଥିପାଇଁ ପରୀକ୍ଷାମୂଳକ ଭାବରେ ଓଡ଼ିଶାର ଦୁଇଟି ସ୍ଥାନକୁ ନେଇ ସେଣ୍ଟର ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ କରାଯାଇଛି। ଏହି ଦୁଇଟି ସ୍ଥାନ ହେଲା ଭୁବନେଶ୍ୱର ମହାନଗର ନିଗମ ଏବଂ ସୁନ୍ଦରଗଡ଼ର ହିମଗିରି ବ୍ଲକ। ଏହି ଅଞ୍ଚଳରେ ଭୌଗୋଳିକ ଅବସ୍ଥିତି, ଖଣିଜ ସମ୍ପଦର ସ୍ଥିତି, ଭୂତଳ ଜଳର ପରିମାଣ ଏବଂ ପରିବେଶ ସମ୍ପର୍କିତ ବିଭିନ୍ନ ତଥ୍ୟକୁ ଏହି ପଦ୍ଧତି ଜରିଆରେ ସଂଗ୍ରହ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପ୍ରୟୋଗ କରାଯିବ। ଏହା ଜରିଆରେ ପଞ୍ଚାୟତ ଏବଂ ୱାର୍ଡ ସ୍ତରରୁ ସମସ୍ତ ପ୍ରସ୍ତୁତି ତୃଣମୂଳ ସ୍ତରରେ। ଭୁବନେଶ୍ୱରରେ ଏନେଇ National Foundation Spatial Data NFDC ପକ୍ଷରୁ ଆୟୋଜିତ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ଦୁଇଟି ଏରିଆ ନେଇଛୁ, ପ୍ରୋଜେକ୍ଟ ଏରିଆ ନେଇଛୁ। ଗୋଟେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ, ଆଉ ଗୋଟେ ନେଇଛୁ ହିମଗିରି ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଗୋଟେ ହେଉଛି ଅର୍ବାନ୍, ଆଉ ଗୋଟେ ହେଉଛି ରୁରାଲ୍ ଏରିଆ। ଏଇ ଦୁଇ ଏରିଆ ପାଇଁ ଆମେ ଏରିଆଲ ଡାଟା ସାହାଯ୍ୟରେ ଅର୍ଥୋ ଇମେଜ୍ ଆଉ ଡିଜିଟାଲ ଏଲିଭେସନ୍ ମଡ଼େଲ, ଏ ଦୁଇ ରକମ ଫାଉଣ୍ଡେସନ୍ ଡାଟା ତିଆରି କରିବୁ। ଏଇ ଡାଟା ଉପରେ ଏହା ଏକ ବହୁତ ଆକୁରେଟ୍ ଡାଟା ହେବ, ଯେଉଁ ଡାଟା କି ଆମର ଆକୁରେସି ରହିବ 10 ସେଣ୍ଟିମିଟର ଆକୁରେସି ରହିବ। ଏଇ ଡାଟା ସେଟ୍କୁ ନେଇ ଏହା ଉପରେ ବିଭିନ୍ନ ପ୍ରାକୃତିକ ସମ୍ପଦ ସମ୍ବନ୍ଧୀୟ ଡାଟା ସେଟ୍ ଗୁଡ଼ିକ ତିଆରି କରାଯିବ।
ଆଉ ଦିନ କେଇଟା ପରେ ପାଳିତ ହେବ ବଡ଼ଦିନ, ଆଉ ତାପରେ ଆସୁଛି ନୂଆବର୍ଷ। ଆଉ ଏହାକୁ ଧୁମଧାମରେ ପାଳନ କରିବାକୁ କଟକରେ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସହରର ବେକରୀ ପଏଣ୍ଟରେ ଏହାର ଝଲକ ଦେଖିବାକୁ ମିଳିଛି। ବିଭିନ୍ନ ଶୁଭେଚ୍ଛା ବାର୍ତ୍ତା ସହ ନିଜ ପାଇଁ ଉପହାର ଦେବାକୁ
ଅଫ୍ କେକ୍ ଆଜ୍ଞା ଦୁଇ ପ୍ରକାର ହୁଏ, ଗୋଟେ ଅଣ୍ଡା, ଗୋଟେ ବିନା ଅଣ୍ଡା। ବିନା ଅଣ୍ଡାରେ ଗୋଟେ ଭେରାଇଟି ହୁଏ, ଆଉ ବାକି ଅଣ୍ଡା ଉପରେ ବିଭିନ୍ନ ଭେରାଇଟି ଅଛି। ବାଟର କେକ୍ ଅଛି, ଫ୍ରୁଟ୍ କେକ୍ ଅଛି, ପ୍ଲମ୍ କେକ୍ ଅଛି, କାଜୁ କିଶମିଶ ଅଛି, ଚକୋଲେଟ୍ କେକ୍ ଅଛି। ଯେମିତି ଏବେଠୁ ଆରମ୍ଭ ହେବ, ଆପଣଙ୍କୁ 2 ଡେଜ୍ ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଉ ନୂଆ ବର୍ଷକୁ କେମିତି ଆମେ ଆହୁରି ତାକୁ ଇନଭାଇଟ୍ କରିବା, ସେଥିପାଇଁ ଭେରାଇଟି ପ୍ରକାର ଲୋକଙ୍କୁ ଭେରାଇଟି ପ୍ରକାର କେକ୍ କମ୍ପାନୀ ତରଫରୁ ଛାଡ଼ିଛି। ଡ୍ରାଏ କେକ୍, ପ୍ଲମ୍ କେକ୍ ଛାଡ଼ିଛି, ଆଉ ରିଚ୍ ଡ୍ରାଏ ଫ୍ରୁଟ୍ କେକ୍ ଛାଡ଼ିଛି, ଗୋଟେ ଇଂଲିଶ କେକ୍ ଆସିଛି, ଗୋଟେ ୟୁରୋପିଆନ୍ କେକ୍, ଆଉ ଆମର ଆସିଛି ରୟାଲ୍ ଫ୍ରୁଟ୍ କେକ୍, ଆଉ ଆମର ବାର୍ଥଡେ କେକ୍ ଭେରାଇଟି ପ୍ରକାର ଛାଡ଼ିଛି ଡିଜାଇନ୍ କରିକି।
ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ କେକ୍ର ଚାହିଦା ବି ବଢ଼ିଛି। ତେଣୁ କମ୍ପାନୀଗୁଡ଼ିକ ବି କ୍ୱାଲିଟି ଓ ଶୋ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ଏହି ଅବସରରେ କେକ୍ ଉପହାର ବି ଦିଆଯାଏ, ତେଣୁ ଆକର୍ଷଣୀୟ ପ୍ୟାକିଂ ମଧ୍ୟ କରାଯାଉଛି।
କେକ୍ ଆମର ବହୁତ ପସନ୍ଦ, ଖାସ କରି ବଡ଼ଦିନ ଅବସରରେ ଚାମ୍ପିୟନ କେକ୍ ଚାହିଦା କଟକ ସହରରେ ଛଡ଼ା ଆଉ ବାହାରେ ମଧ୍ୟ ବହୁତ ଭଲ ଅଛି। ବିଭିନ୍ନ ପ୍ରକାର କେକ୍ ତିଆରି ହେଉଛି। ନୂଆ ବର୍ଷ, ବର୍ଷର ପ୍ରଥମ ଦିନ, ସେଥିପାଇଁ ସମସ୍ତ ସହିତ ବନେଇଥାନ୍ତି।
ଇୟର ଏଣ୍ଡକୁ କେକ୍ର ସିଜନ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
2020 ମହିଳା ଚେସ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲେ ଓଡ଼ିଆ ତାରକା ପଦ୍ମିନୀ ରାଉତ। ଫିଲିପାଇନ୍ସରେ ଅନୁଷ୍ଠିତ ଏସିଆନ୍ କଣ୍ଟିନେଣ୍ଟାଲ ମହିଳା ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ସହ ସେ ଏହି ସଫଳତା ହାସଲ କରିଛନ୍ତି।
ପଦ୍ମିନୀ 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରି ସ୍ୱର୍ଣ୍ଣ ଜିତିଛନ୍ତି। 24 ବର୍ଷୀୟ ପଦ୍ମିନୀ ଅନ୍ତର୍ଜାତୀୟ ମାଷ୍ଟର ଏବଂ ମହିଳା ଗ୍ରାଣ୍ଡ ମାଷ୍ଟରର ଟାଇଟଲ ରହିଛି। ଏହା ପୂର୍ବରୁ ସେ 2010ରେ 19 ବର୍ଷରୁ କମ୍ ବାଳିକା ବର୍ଗରେ ଏସୀୟ ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଜିତିଥିବା ବେଳେ 2014ରୁ 17 ଯାଏଁ 4 ବର୍ଷ ଧରି ଜାତୀୟ ମହିଳା ଚାମ୍ପିଅନସିପ୍ ଟାଇଟଲ ଜିତିଥିଲେ। ଏବେ ବିଶ୍ୱ ଚାମ୍ପିଅନସିପ୍ରେ ପଦକ ଟାର୍ଗେଟ ରଖିଛନ୍ତି ପଦ୍ମିନୀ।
ଚେସ୍ ଚାମ୍ପିଅନସିପ୍ ମକାଟି ଫିଲିପାଇନ୍ସରେ ଗୋଲ୍ଡ ମେଡାଲ ପାଇଲି। ଏଇଟା ମୋ ଫର୍ଷ୍ଟ ଟାଇଟଲ୍ ସିନିୟର କ୍ୟାଟେଗୋରୀରେ ଏସିଆନ୍ ଚାମ୍ପିଅନସିପ୍ରେ, ଆଉ ମୁଁ ବହୁତ ଖୁସି ଯେ ମୁଁ ଟୁର୍ଣ୍ଣାମେଣ୍ଟରେ ପାଇଲି ବୋଲିକି। ଆଉ ଓଭରଅଲ୍ ମୋ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ମୁଁ 7/9 ସ୍କୋର କଲି ଆଉ ମୋର ମୋଷ୍ଟ ଅଫ୍ the ରାଇଭାଲ୍ସ ମାନଙ୍କଠୁ ମୁଁ ଜିତିଛି। ଆଉ 2020 ୱିମେନ୍ ୱାର୍ଲଡ଼ କପ୍ ପାଇଁ ବି ମୁଁ କ୍ୱାଲିଫାଏ କଲି ଏଇ ଟୁର୍ଣ୍ଣାମେଣ୍ଟ ଜିତିବା ପରେ। ତ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ମୁଁ ହୋପ୍ କରୁଛି ଯେ ଏଇଟା ମୋର ଫ୍ୟୁଚରରେ ଆହୁରି ବେଶୀ ଯେମିତି ମୋତେ ମେଡ଼ାଲ୍ସ ମିଳିବ ଆମ ଏସିଆନ୍ ୱାର୍ଲଡ଼ରେ ମୁଁ ଯେମିତି।